ଗଞ୍ଜାମ ବେଲଗୁଣ୍ଠାରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ। ଆମେ ବର୍ତ୍ତମାନ ବେଲଗୁଣ୍ଠା ବ୍ଲକର ବାଣତୁମ୍ବ ପଞ୍ଚାୟତରେ ଅଛୁ, ଯେଉଁଠି ମତଦାନ ପ୍ରକ୍ରିୟା ଜାରି ରହିଛି। ଏଠି ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟର ଏଠି ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ଆମ ପାଖରେ କିଛି ଏଠି ପୁରୁଷ ଭୋଟର ଅଛନ୍ତି, ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରିବା। ସେମାନେ କେତେ ଉତ୍ସାହର ସହିତ ଆସି ଅପେକ୍ଷା କରିଛନ୍ତି, ନିଜର ମତଦାନ ଦେବେ, 5 ବର୍ଷ ପରେ ସୁଯୋଗ ମିଳିଛି, କେତେ ଖୁସି ଅନୁଭବ କରୁଛନ୍ତି ତା ପଚାରି ବୁଝିବା। କ'ଣ କହିବେ ଆଜ୍ଞା?
ଖୁସି ଅଛୁ, 5 ବର୍ଷକୁ ଥରେ ଭୋଟ ଦେଉଛୁ ଆମେ ଲମ୍ବା ଲାଇନ୍ରେ, ବହୁତ ଖୁସି ଆମେ।
କେମିତିକା ପ୍ରାର୍ଥୀ ଚୟନ କରିବେ ବୋଲି ଭାବିଛନ୍ତି?
ପ୍ରାର୍ଥୀ ଆମର ଯିଏ ସୁବିଧା ସୁଯୋଗ କରିବେ ତାଙ୍କୁ ହିଁ ଆମେ ବାଛିବୁ।
ନିହାତି ଭାବେ ଆଉ କିଛି ଭୋଟର ଅଛନ୍ତି, ଯୁବ ଭୋଟର ଅଛନ୍ତି। ଭାଇ, ପ୍ରଥମ ଥର ଭୋଟ ଦେଉଛନ୍ତି ନା ଦ୍ୱିତୀୟ ଥର?
ପ୍ରଥମ ଥର।
କେତେ ଖୁସି, ପ୍ରଥମ ଥର ଭୋଟ ଦେବେ?
ବହୁତ ଖୁସି ଅଛି। ପ୍ରଥମ ଥର ଭୋଟ ଦେଇ ବହୁତ ଖୁସି ଅଛି। ପ୍ରାର୍ଥୀ
କେମିତିକା ପ୍ରାର୍ଥୀ ଚୟନ କରିବେ?
ଭଲ ପ୍ରାର୍ଥୀ, ଯିଏ ଗାଁର ବିକାଶ କରିପାରିବ, ସେଇଭଳିଆ ପ୍ରାର୍ଥୀ ଚାହୁଁଛୁ।
ନିହାତି ଭାବେ ଆମେ ଯୁବ ଭୋଟରଙ୍କ ସହିତ ଆଲୋଚନା କରୁଥିଲେ, ସେ ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି। ଯେଉଁ ପ୍ରାର୍ଥୀ ନିଜ ପଞ୍ଚାୟତର ବିକାଶ କରିବ ସେଇଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ। ଆଉ କିଛି ଭୋଟର ଭାଇ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା, କେତେବେଳେ ଆସି ଅପେକ୍ଷା କଲେଣି? କେତେବେଳେ ଆସି ଅପେକ୍ଷା କଲେଣି ଆଜ୍ଞା?
ଘଣ୍ଟାଟେ ହେଲା।
କେତେ ଖୁସି ଅଛନ୍ତି ଆଜି ଉତ୍ସାହ?
ହଁ, ବହୁତ ଖୁସି। ଆଉ
ନିହାତି ଭାବେ ଭୋଟରମାନେ ଯେଉଁଭଳି ପ୍ରାର୍ଥୀକୁ ବିକାଶ କରିବ, ଗ୍ରାମର ବିକାଶ କରିବ, ସେଇଭଳି ପ୍ରାର୍ଥୀକୁ ଭୋଟ ଦେବେ ବୋଲି କହିଛନ୍ତି। ଆମ ପାଖରେ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ଦେଖିବାକୁ ମିଳୁଛି ଏଠି। ମହିଳା ଭୋଟର ମଧ୍ୟ ପଚାରି ବୁଝିବା। ବେଲଗୁଣ୍ଠା ବ୍ଲକରେ ପାଖାପାଖି 8ଟି ପଞ୍ଚାୟତ ରହିଛି, ସେଥିମଧ୍ୟରୁ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। 3ଟି ଜିଲ୍ଲା ପରିଷଦ ଜୋନ୍, ତା ସହିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରକୁ ମିଶାଇ ପାଖାପାଖି 590 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ନିର୍ଦ୍ଧାରିତ କରିବେ ଜନତା। ସେଥିପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ଅଧଘଣ୍ଟାଟା ହେଲା ଆସିଲୁ।
କେତେ ଖୁସି?
ବହୁତ ଖୁସି ଲାଗୁଛି।
5 ବର୍ଷ ପରେ ନିର୍ବାଚନ।
ହଁ।
5 ବର୍ଷ ପରେ ନିର୍ବାଚନ ଆସିଲା, କେମିତିକା ଜନତା ଜନପ୍ରତିନିଧି ବାଛିବେ?
ଆମକୁ ସୁଖ ଦୁଃଖ ଯିଏ ସାହାଯ୍ୟ କରିବ ତାକୁ ବାଛିବୁ, ଚୟନ କରିବୁ।
ନିହାତି ଭାବେ ଆଉ କିଛି ଭୋଟର ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣ କେତେବେଳେ ଆସିଲେଣି, କେମିତିକା ଭୋଟ, କେମିତିକା ପ୍ରାର୍ଥୀ ଚୟନ କରିବେ, କେତେ ଖୁସି ଅଛନ୍ତି?
ମାନେ ଆମର ଯିଏ ଉଚିତ କାମ କରିବ, ଯିଏ ଭଲ ପ୍ରାର୍ଥୀ, ଆମେ ତାକୁ ମୁଁ ଆସିଲିଣି ଗୋଟେ 6ଟା ବେଳୁ, 6:30, 6:30ରୁ ଆସିଲିଣି।
କେତେବେଳେ ଆସି ଅପେକ୍ଷା କଲେଣି? ଭୋଟ ଦେଇ ସାରିଲେଣି?
ହଁ, ବହୁତ ଖୁସି ମୁଁ।
କେତେ ଖୁସି? ଆସୁଛନ୍ତି ଜଣେ ଦିବ୍ୟାଙ୍ଗ ମହିଳା ମଧ୍ୟ ଆସୁଛନ୍ତି ମତଦାନ କେନ୍ଦ୍ରକୁ ଭୋଟ ଦେବା ପାଇଁ, ତାଙ୍କୁ ମଧ୍ୟ ପଚାରି ବୁଝିବା ସେ କେମିତି ଉତ୍ସାହର ସହିତ ଆସୁଛନ୍ତି। ମା, କେତେ ଖୁସି ଅଛନ୍ତି?
ହଁ, ମୁଁ ଖୁସି ଅଛି।
ଆଉ ଏମିତି ଚାଲି ପାରୁନାହାନ୍ତି, କେମିତି ଆସୁଛନ୍ତି, କାହା ସହିତ ଆସିଲେ?
ଗାଡ଼ି ଆଣିଛି, ଗାଡ଼ି ଆଣିଛି, ଗାଡ଼ି ନେଇ ଛାଡ଼ିବେ।
କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ହଁ।
ଭୋଟ ଦେବେ, କାହାକୁ ଭୋଟ ଦେବେ?
ମାଛ ଆଉ କିଏ ଆଉଛି?
କେମିତି କାହା କିଏ ଧରି କୋଉଥିରେ ଆସିଲେ?
ଆଉ ଗାଡ଼ିରେ ଆଣିଛି, ଆକୁଳ ଧରିକି ଆଇଛି, ଆକୁଳ ଯାହା କରିବେ ତାହା ହବ।
ନିହାତି ଭାବରେ ଜଣେ ମହିଳାଙ୍କ ସହିତ ଆମେ ଆସୁଥିଲେ, ସେ ମଧ୍ୟ ଚାଲି ନ ପାରୁଥିଲେ ମଧ୍ୟ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ଯେହେତୁ ଗଣତନ୍ତ୍ରରେ ଭୋଟ ଦେବା ସମସ୍ତଙ୍କ ମୌଳିକ ନାଗରିକ ଅଧିକାର ଅଛି, ସେଇଭଳି ବୃଦ୍ଧ ମା ମଧ୍ୟ ଉତ୍ସାହର ସହିତ ସେ ଭୋଟ ଦେବା ପାଇଁ ଆସୁଛନ୍ତି। ଆଉ କିଛି ମହିଳାଙ୍କ ସହିତ ଆଲୋଚନା କରିବା। ଦେଖିପାରୁଥିବେ ବହୁତ ପିଙ୍କ ବୁଥରେ ସବୁ ପ୍ରକାର ସୁବିଧା କରାଯାଇଛି। ମହିଳା ନିର୍ବାଚନ ଅଧିକାରୀଙ୍କୁ ନେଇ ଏହି ବୁଥ୍ ଗଠିତ ହୋଇଛି। ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ପିଙ୍କ ବୁଥ୍ କରାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ମହିଳାମାନେ ସୁରକ୍ଷିତ ଭାବେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ଉତ୍ସାହର ସହିତ ଭୋଟ ଦେବେ, ନିଜର ମତ ସାବ୍ୟସ୍ତ କରିବେ ବୋଲି ଭାବିଛନ୍ତି। ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ଭଳି ମୋଟ 590 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ବ୍ୟାଲେଟ୍ ବକ୍ସ ଭିତରେ ସିଲ୍ ହୋଇ ରହିବ। ଆଗାମୀ ଫଳାଫଳକୁ ଅପେକ୍ଷା। ବେଲଗୁଣ୍ଠା ବ୍ଲକ ତନରଡ଼ା ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।